କାଇଁ ମୁଁ ଏମିତି କଣରେ ରହିଛି କି ମତେ ଦେଖେଇଦେଲେ ତାଙ୍କୁ ଖରାପ ଲାଗିବ? ସେଇଠି ଭାବନ୍ତୁ ଧନୀ ଗରିବର ପାର୍ଥକ୍ୟ। କହିଛନ୍ତି, ତୁ ଯଦି ବ୍ଲଗ ନ ବନ୍ଦ କରିବୁ ତାହେଲେ ମୋ ସହିତ କିଛି ସମ୍ପର୍କ ରଖିବୁନି କି ତୋର ମୋ ସହିତ କିଛି ସମ୍ପର୍କ ନାହିଁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ନା ମୁଁ ଆପଣମାନଙ୍କ ପାଇଁ ଆଜି କିଛି ପ୍ରାଙ୍କ ଭିଡ଼ିଓ ନେଇକି ଆସିଛି, ନା ମୁଁ ମୋ ନିଜ ବିଷୟରେ କହିବା ପାଇଁ ଆସିଛି। ତ ଆପଣମାନେ ନିହାତି ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କାହା ବିଷୟରେ କହିବା ପାଇଁ ଯାଉଛି। ତ ସିଏ ହେଉଛନ୍ତି ଆପଣମାନଙ୍କର, ମୋର, ସମସ୍ତଙ୍କର, ମାନେ ଓଡ଼ିଶାରେ ସମସ୍ତଙ୍କର ପ୍ରିୟର ପିଣ୍ଟୁ ଭାଇ। ତ ତାଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ନା ମୁଁ କହିବା ପାଇଁ ଚାହୁଁନି କି ଆଉ କିଏ କହିବା ପାଇଁ ଚାହୁଁନାହାନ୍ତି, ତାଙ୍କ ନିଜ ଭଉଣୀ କହିବା କହୁଛନ୍ତି। ତାଙ୍କ ନିଜ ଭଉଣୀ କ'ଣ କହୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ନ ହୁଏ, ଗୋଟେ ତାଙ୍କ ଭିଡ଼ିଓଟା ମୁଁ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ପିଣ୍ଟୁ ଭାଇ ଯଦି ଗୋଟେ କଥା କହିଲେ କି ଯେ ମୋ ଲେବୁଲରେ ତୁ ନାହୁଁ ବୋଲି ମୋ ସହିତ ଭିଡ଼ିଓ କରିବୁନି, ତୁ ମୋ ଲେବୁଲରେ ଯେତେବେଳେ ରହିବୁ ତାପରେ ଭିଡ଼ିଓ କରିବୁ। ନିଜ ଭଉଣୀକି ସେ ଯଦି ଏଇ କଥାଟା କହିପାରୁଛନ୍ତି, ଆମେ ତାଙ୍କ ଆଗରେ କ'ଣ? ମାନେ ତାଙ୍କ ଭଳିଆ ଯଦି ଆମେ ଚାରି ଚକିଆ ଗାଡ଼ି ଦୁଇଟା ରଖିବା, ବାଇକ୍ ରଖିବା, ଦୁଇତଲା ବିଲ୍ଡିଂ କରିବା, ତ ତାଙ୍କ ସହିତ ଆମେ ସମାସ୍କନ୍ଦ ହେଇପାରିବା, ତାଙ୍କ ସହିତ ଭିଡ଼ିଓ କରିପାରିବା। ମାନେ ସେ ତାଙ୍କ ଭଉଣୀକି ଏଇଟା କହୁଛନ୍ତି। ତାଙ୍କ ଭଉଣୀ ଯଦି ଭାବନ୍ତୁ କହିପାରୁଛନ୍ତି, ତ ଆମେ ତାଙ୍କ ଆଗରେ କ'ଣ? କିଛି ବି ନୁହଁ। ତ ତାଙ୍କ ଭଉଣୀକି ମାନେ ଏଇଭଳିଆ କଥା ସେ କହିଛନ୍ତି, ସେ ନିଜେ ଏଇ କଥାଟା ଭାବି ପାରୁନାହାନ୍ତି ଯେ ସିଏ ବି ଦିନେ ସେ ମାଟି କୁଡ଼ିଆରେ ଥିଲେ, ଥିଲେ କି ନାହିଁ? ମାଟି ଘରେ ଥିଲେ, ଆମେ ତାଙ୍କୁ ସମସ୍ତେ ଦେଖିଛନ୍ତି। ଆଉ ରୂପା ଭାଉଜ ତ ସେତେବେଳେ ଏତେ ଶାନ୍ତଶିଷ୍ଟ ନିରୀହ ଦେଖାଉଥିଲେ, ତାଙ୍କୁ ଆମେ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା, କାହିଁକି ନା ପୁରା ଓଡ଼ିଆ ଘର ବୋହୂ ଭଳିଆ ରହୁଥିଲେ। ତାଙ୍କ ମୁହଁଟା ସବୁବେଳେ ମାନେ ଏଡ଼ିକି ମୁହଁଟା କରିକି ରହୁଥିଲେ ସବୁବେଳେ। ଆପଣମାନେ ଦେଖିପାରୁଥିବେ, କାଠ ଭାଙ୍ଗୁଥିବେ, ନହେଲେ ଗୋବର ପକାଉଥିବେ, ନହେଲେ ଚୁଲି ନିପୁଥିବେ, ଘର ନିପୁଥିବେ। ମାଟି ଘରେ ସେ ନିଜେ ହିଁ ରହିକି ସେଇଠୁ ଉପର ଲେବୁଲକୁ ଆସୁଛନ୍ତି କେବଳ ଭଗବାନଙ୍କ ପାଇଁ ଆଉ ୟୁଟ୍ୟୁବ୍ ପାଇଁ, ମଣିଷମାନଙ୍କ ସପୋର୍ଟ ପାଇଁ। ତ ଆଜି ସେମାନେ ଉପରକୁ ଆସିଲେ ବୋଲି ସେମାନେ ଦେଖୁଛନ୍ତି ଆମ ସମାଜକନ୍ଦ ଯିଏ ହେବ ଆମ ସହିତ କଥା ହେବ, ଆମ ସହିତ ଦେଖା କରିବ, ଆମ ସହିତ ଯାହା ବି ଫଟୋ ଉଠେଇବ, ସବୁ କରିବ। ତ ନିଜ ଭଉଣୀକି ଏଇ କଥା କହିପାରୁଛନ୍ତି, ଆମେ ତାଙ୍କ ଆଗରେ କିଛି ବି ନୁହଁ, ମଣିଷ ବି ନୁହଁ, ମଣିଷର ବି ତୁଳନା ନୁହଁ। ନିଜ ଭଉଣୀ କହିବାକୁ ଥରେ ଭାବିବାର ଥିଲା ସୋସିଆଲ ମିଡ଼ିଆରେ ଏଇ କଥାଟା କେତେ ମାତ୍ରାରେ ଯିବ ଆଉ ଆପଣମାନେ ଯେଉଁମାନେ ଭଲ ପାଉଛନ୍ତି କେତେ କ'ଣ ଭାବିବେ। ହୁଏତ କଥା ଆଗରୁ ହେଇଥାଇପାରେ, ଯେହେତୁ ମୁଁ କାଲି ଦେଖିଲି ଏଇଟା, ମୁଁ ସେଇଥିପାଇଁ ମୋତେ ବହୁତ କଷ୍ଟ ଲାଗିଲା। ତ ନିଜ ଭଉଣୀ ସିଏ ଏମିତି କେମିତି କହିପାରିଲେ? ଗୋଟେ ମା ପେଟରୁ ଜନ୍ମ ହେଇଥିଲେ, ତ ସିଏ ସେଇ ମାନେ ସିଏ ବି କେଉଁ ବଡ଼ଲୋକିଆ, ସିଏ ତ କମ୍ ସେ କମ୍ କୋଠା ଘର ଅଛି, ହଁ କମ୍ପ୍ଲିଟ୍ ହେଇନାହିଁ ତା ଘର। ଆଜି ତୁ ସେ ୟୁଟ୍ୟୁବ୍ ପାଇଁ, ମଣିଷମାନଙ୍କ ସପୋର୍ଟ ପାଇଁ ଉପରକୁ ଯାଇଛୁ, ଗାଡ଼ି କରୁଛୁ, ଘର କରୁଛୁ, ସବୁ କରୁଛୁ, ଆଉ ଆଜି ଉପରକୁ ଗଲା ପରେ ତୁ ସମସ୍ତଙ୍କୁ ଛୋଟ ବୋଲି ଭାବୁଛ ତମେ। ତ ନିଜ ଭଉଣୀକି ସେଇ ଟାଇପ୍ର କହିପାରୁଛନ୍ତି, ତ ଆମେ ତାଙ୍କ ଆଖି ଆଗରେ କ'ଣ? ତ ଆପଣମାନେ ଭିଡ଼ିଓଟିକୁ ମୁଁ ଚାଲୁ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ।
ଯୋଉ ହାତରେ ମୁଁ ରାକ୍ଷୀ ବାନ୍ଧେ ମୋ ଭାଇ ପାଇଁ, ମୋ ଭାଇ ମୋର ସୁରକ୍ଷା କବଚ, ସେଇ ଭାଇ ପାଇଁ ମତେ ଆଜି ଦୁନିଆ ସାମ୍ନାରେ ଏତେ ଭାଷା ଶୁଣିବାକୁ। ସେ ଯୋଉ କହୁଛନ୍ତି ଆମକୁ, ମାନେ ମୋ ପାଇଁ ତାଙ୍କୁ ଲୋକ ଚିହ୍ନିଲେ, ମାନେ ମୋ ପାଇଁ ବ୍ଲଗ କଲେ, ମୋ ପାଇଁ ଲୋକ ଚିହ୍ନିଲେ, ଭ୍ୟୁଜ ପାଇବା ପାଇଁ ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଯେହେତୁ ସେଟା ବାପ ଘର, ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଫ୍ୟାମିଲି ମେମ୍ବର ଅଛନ୍ତି, ଆମେ ତ ଘରକୁ କେବଳ ଭାଇ ଭାଉଜ ପାଇଁ ଯିବାନି ଘରକୁ। ଆମ ଘରର ଫ୍ୟାମିଲି ସମସ୍ତଙ୍କୁ ନେଇକି ଗଢା ହେଇଛି। ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ଆମକୁ ଯିବାକୁ ପଡେ। ମୁଁ କୋଉ ସ୍ୱାର୍ଥ ରଖିକି ମିଶିଛି ଆପଣମାନେ ଦେଖିଛନ୍ତି? ମୁଁ କେବେ ଭାଇଙ୍କ ସହ ଗୋଟେ ରିଲ୍ସ କରିବାର, କେବେ ଭାଉଜଙ୍କ ସହ ରିଲ୍ସ କରିବାର? ଆମେ ବ୍ଲଗ କରୁଛୁ ବୋଲି ରାଗୁଛୁ, ଆଜି କଣ ପାଇଁ ରିପ୍ଲାଏ ଦେଲେ, ସେଇଟା ଆପଣମାନେ ତାଙ୍କୁ କ୍ୱେଶ୍ଚନ କରନ୍ତୁ। ମାନେ ବ୍ଲଗ ଠାରୁ ସମ୍ପର୍କଟା ଏତେ ମାନେ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କ ପାଇଁ, ମାନେ ସେଟା ଭାବିଲେନି ଯେ ମୋ ଭଉଣୀଟା କେତେ କଷ୍ଟ ପାଇବ।
ଦେଖିଲେ ତ ଭିଡ଼ିଓଟା, ତ ଇମ୍ପୋର୍ଟାଣ୍ଟ ଯେତିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ନିଜେ କୁହନ୍ତୁ ଭୁଲଟା କାହାର, ତା ଭଉଣୀର ନା ତା ଭାଇର? ଏଇ କଥାଟା କୁହନ୍ତୁ। କାହିଁକିନା ମୁଁ ଯେଉଁଟା ଦେଖିଲି ତା ଭଉଣୀର ଯେ ସେ ଏମିତି କହିଲା, ମୋତେ ଏଇଟା ଠିକ୍ ଲାଗିଲାନି। ତ ତାଙ୍କୁ ଯେଉଁ ନିଜ ଭଉଣୀ ଯେହେତୁ ଏମିତି କହିପାରୁଛ, ତାହେଲେ ଆମେ ଯଦି ତୁମ ଆଖି ଆଗରେ ଦେଖା ହଉ କି ତମ ସହିତ ଗୋଟେ ଭିଡ଼ିଓ କରିବାକୁ ଚାହିଁବି, ତମେ ତ କହିବ ତମେ ମୋ ସମାଜ କନ୍ଦରେ ହିଁ ନାହଁ, ଆରେ ତମେ ମୋ ସମାଜ କନ୍ଦରେ ନାହଁ କି ମୋ ସହିତ ଭିଡ଼ିଓ କରିପାରିବନି। ତ ଆପଣମାନେ ଦେଖିକି ଏଇଟା ନିହାତି ଭାବରେ କୁହନ୍ତୁ, ଏଇଟା ମୁଁ ଠିକ୍ କହିଲି କି ଭୁଲ କହିଲି। ଆଉ ଯେହେତୁ ସେ ତାଙ୍କ ଭଉଣୀ କହିପାରୁଛନ୍ତି, ଆମେ ତାଙ୍କ ଆଗରେ କ'ଣ? କିଛି ନୁହଁ। ଟଙ୍କା ଗର୍ବ କାହାକୁ ଦେଖାଉଛ? ଆଜି ଟଙ୍କା ଅଛି, କାଲିକି ନଥିବ। ମାନେ ଟଙ୍କା ଇନକମ୍ କରି ଯଦି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିପାରିଲେ, ହଁ ଗରିବ ଲୋକ କର ନ କର ତମ ଇଚ୍ଛା, ତମ ନିଜ ଭଉଣୀକି ତ ସାହାଯ୍ୟ କର। ତମେ କେଉଁ ଭଳିଆ ଘରେ ରହୁଛ, ତମ ଭଉଣୀ କେଉଁ ଭଳିଆ ଘରେ ରହୁଛନ୍ତି, ଯଦି ଇଏ କରନ୍ତ, ତମ ଭଉଣୀ ତ କମ୍ ସେ କମ୍ ତମ ଭଉଣୀ କ'ଣ ତମ ନାଁ ପକାନ୍ତେନି? ସେ କ'ଣ କୁହନ୍ତେନି ମୋ ଭାଇ ମୋତେ ଏତିକି ସପୋର୍ଟ କରୁଛି ବୋଲି?
ନା ଭଉଣୀ ସେଇଟା ମାନେ ଟଙ୍କାର ଗର୍ବ ଦେଖୁଛି, ତ ତୁମ ସମାସ୍କନ୍ଦ ହେଲେ ମୋ ସହିତ ଭିଡ଼ିଓ କରିବୁ, ତ ତୁମ ସମାସ୍କନ୍ଦରେ ହିଁ ନାହୁଁ। ସେ କେମିତି ତୁମ ସମାସ୍କନ୍ଦ ହେବ? ତମେ ସେ 4 ବର୍ଷ ଲାଗିବ ତା ଘର କମ୍ପ୍ଲିଟ୍ କରିବା ପାଇଁ, ତୁମକୁ 4 ବର୍ଷ 4 ତାଲା ବିଲ୍ଡିଂ ବାଡ଼େଇ ଦେବ ଆଉ 4ଟା ଗାଡ଼ି କିଣିଦେବ, ସେ କେମିତି ତୁମ ସମାସ୍କନ୍ଦ ହେବ? ତୁମର ତ ଗୋଟେ ଦିନକୁ ଇନକମ୍ 5 ଲକ୍ଷ 6 ଲକ୍ଷ ଟଙ୍କା ହେଉଥିବ, ତାଠୁ ବି ଅଧିକା ହେଉଥିବ, ଏଇଟା ମୁଁ କହିପାରିବିନି। ଏତେ ଟଙ୍କା ତୁମେ କରିବ କ'ଣ? ଯଦି ଏତେ ଟଙ୍କା ଇନକମ୍ କରିଛି, କିଛି ଗରିବ ଲୋକ ସାହାଯ୍ୟ ନ କରିପାରୁଛ, ସେ ଟଙ୍କାରୁ କ'ଣ ମିଳିବ? ସେ ଟଙ୍କା ରହିକି କି ଲାଭ? କି ଟଙ୍କା ଇନକମ୍ କରୁଛ ତୁମେ? ମୁଁ ତ ଗୋଟେ କଥା କହିବି, ମୁଁ ମାନେ ଛାଡ଼, ବଡ଼ କଥା କହିବା କଥା ନାହିଁ, ଯେତେବେଳେ ହେବ ସେତେବେଳେ ଆପଣମାନେ ଜାଣିବେ। ତ ଆମେ କେତେ ଭଲ ଭାବୁଥିଲୁ ଆପଣଙ୍କୁ, କିନ୍ତୁ ପିଣ୍ଟୁ ଭାଇଙ୍କୁ, ପିଣ୍ଟୁ ଭାଇ ଏମିତି ମାନେ କଥାବାର୍ତ୍ତା କରନ୍ତି, ସେଇଟା ମୁଁ ଶୁଣି ମୋତେ ବହୁତ ମାନେ ବହୁତ ଖରାପ ଲାଗିଲା ୟାର, ଖରାପ ଲାଗିଲା। ସେଇଥିପାଇଁ ଭିଡ଼ିଓଟା ମୁଁ କଲି। ମାନେ ସେ ମଣିଷକୁ ଏମିତି କେମିତି ଦେଖିପାରୁଛନ୍ତି? ନିଜେ ସେଇ ଲେବୁଲରେ ଥିଲେ, ଉପର ଲେବୁଲକୁ ଗଲା ପରେ ଏମିତି ସବୁ କୁହନ୍ତି। ଆଉ ଗୋଟେ କଥା କହିବି ମୁଁ, ଟଙ୍କା ଗର୍ବ କେବେ ବି ଦେଖାନ୍ତୁନି। ଟଙ୍କା ଆଜି ଅଛି, କାଲି ନଥିବ। ଭଗବାନ ତୁମକୁ ଏଇ ସ୍ତରକୁ ନେଇଛନ୍ତି, କାଲି କେଉଁ ସ୍ତରକୁ ନେଇ ଆସିବେ ଏଇଟା କେବଳ ଭଗବାନ ହିଁ ଜାଣିଥାନ୍ତି। ତାଙ୍କ ପାଇଁ ଉପରକୁ ଯାଇଛ, ତାଙ୍କ ପାଇଁ କେତେବେଳେ ମାନେ ତଳେ ଥିବା ଲୋକମାନେ କେତେ ଉପରକୁ ଚାଲିଯିବ, ଉପରେ ତୁମେ ଅଛ କେତେ ତଳକୁ ଖସିଯିବ, ଏଇଟା ତୁମେ କେବେ ଜାଣି ବୁଝି ବି ପାରିବନି କି ଭାବି ବି ନଥିବ ସ୍ୱପ୍ନରେ। ତ ସେଇଥିପାଇଁ ଯଦି ପିଣ୍ଟୁ ଭାଇଙ୍କ ସହିତ ସରିକା ଭିଡ଼ିଓଟି ଯାଇଥାଏ, ତ ପିଣ୍ଟୁ ଭାଇ ସରି, କ୍ଷମା କରିଦେବେ। ଯେଉଁଟା ସତ ମୁଁ ସେଇଟା କହିଲି। କେବେ ଟଙ୍କାର ଗର୍ବ ଦେଖାନ୍ତୁ ନାହିଁ। ଯଦି ପାରୁଛନ୍ତି କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସେଇଟାରେ ଆପଣଙ୍କୁ ବହୁତ ସାରା ପୁଣ୍ୟ ମିଳିବ, ଆପଣଙ୍କୁ ମିଳିବ, ଆପଣଙ୍କ ପରିବାରକୁ ମିଳିବ। ହେଲା, ସେମିତି ଟଙ୍କାର ଗର୍ବ କାହାକୁ ଦେଖନ୍ତୁନି, ଧନୀ କି ଗରିବ ତୁଳନା କରନ୍ତୁ ନାହିଁ। ଆପଣ ବି ବହୁତ ଗରିବ ଥିଲେ, ଏଇଟା ବି ମନେ ରଖନ୍ତୁ। ଆପଣ ବି ଥରେ ଭାବି ନିଅନ୍ତୁ, ମୁଁ ବି ମାଟି କୁଡ଼ିଆରେ ଥିଲି, ଆଉ ମୋ ପାଖରେ ବି ବାଇକ୍ କିଣିବା ପାଇଁ ବି ଗୋଟେ ପଇସା ନଥିଲା କି ବାଇକ୍ଟେ ବି ନଥିଲା ମୋ ପାଖରେ। ଏଇଟା ବାରମ୍ବାର ମନେ ପକାନ୍ତୁ, କାହାକୁ କିଛି କହିବା ଆଗରୁ କି କିଛି ଭାବିବା ଆଗରୁ ଏଇ କଥା ସବୁବେଳେ ଭାଙ୍ଗି ମୁଁ କେଉଁ ସ୍ତରରେ ଥିଲି, ଏଇଟା ହିଁ ଆପଣଙ୍କ ପାଇଁ ଠିକ୍ ହେବ। ତ ଯଦି ଖରାପ ଲାଗିଥାଏ କଥାଟା, ତ କ୍ଷମା କରିଦେବେ। ତ ଆପଣମାନଙ୍କୁ ବି ସରି, ମୁଁ ଭିଡ଼ିଓଟି ଏଇଟା ଦେଖିଲି ବୋଲି ମୁଁ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ କୁହନ୍ତୁ କିଏ ଠିକ୍ କିଏ ଭୁଲ। ତ ଆଜି ପାଇଁ ଏଇ ଭିଡ଼ିଓଟା ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ମୁଁ ଆଉ 2 ଦିନ ପରେ ଗୋଟେ ଭଲ ପ୍ରାଙ୍କ ଭିଡ଼ିଓ ନିଜେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ମୋ କଥାଟା, ଭିଡ଼ିଓଟି ନୁହେଁ, ମୋ କଥାଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ମୋ କଥାରେ ଏକମତ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ କି ଏଇଟା ସେ କରିକି ଠିକ୍ କଲେ କି ନାହିଁ। ଧନୀ ଗରିବଟା ତୁଳନା କରିବାଟା ତାଙ୍କ ପକ୍ଷରେ ଠିକ୍ ହେଲା କି? ଏତେ ଉପରକୁ ଯାଇକି ଠିକ୍ ହେଲାନି। ତ ଆପଣ ଯଦି ମୋ କଥାରେ ଏକମତ, ଆପଣଙ୍କ ମତାମତ କମେଣ୍ଟରେ ଦିଅନ୍ତୁ। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Bye bye, Tata.